ପିଲାମାନେ, ଆଜିର ଭିଡ଼ିଓରେ ଆମେ ଏକଦମ ବେସିକ୍ରୁ ଶିଖିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାହିଁକି ନା ଆଜି ଆମେ କିଛି ଭର୍ବ ସହିତ ଟୁର ୟୁଜ୍କୁ ଶିଖିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ଭର୍ବ ସହିତ ଟୁର ୟୁଜ୍ ହେଉଛି have verb. Okay, have verb ସହିତ ଆପଣମାନେ ଟୁ ପ୍ରେପୋଜିସନକୁ ୟୁଜ୍ କଲେ ହେଇଥାଏ have to. So have tour ଅର୍ଥ ହେଇଥାଏ କରିବାକୁ ପଡ଼େ। Have tour ଅର୍ଥ ହେଇଥାଏ କରିବାକୁ ପଡ଼େ। ଦେଖନ୍ତୁ ପିଲାମାନେ, have ଟୁକୁ ଆପଣ ପ୍ରେଜେଣ୍ଟ ଟାଇମ୍ରେ ୟୁଜ୍ କରିବେ, ମାନେ ବର୍ତ୍ତମାନ ସମୟ ପାଇଁ ୟୁଜ୍ କରିବେ। ଯଦି ଆପଣଙ୍କୁ ଗୋଟେ ବାକ୍ୟରେ କରିବାକୁ ପଡ଼େ, ମାନେ ଆପଣଙ୍କର ଇଚ୍ଛା ଥାଉ କି ନଥାଉ, ମଜବୁରି କ୍ଷେତ୍ରରେ ଆପଣଙ୍କୁ କୌଣସି କାମ କରିବାକୁ ପଡ଼େ, କମ୍ପଲସନ୍ ସେନ୍ସରେ, ବାଧ୍ୟ ସେନ୍ସରେ ଆପଣଙ୍କୁ କରିବାକୁ ପଡ଼େ, ତ ସେଇଠି ଆପଣ have ଟୁକୁ ୟୁଜ୍ କରିବେ। କିନ୍ତୁ ପିଲାମାନେ, ମନେ ରଖିଥିବେ, have ଟୁକୁ ଆପଣ I, we, you, they plural subject ପାଖରେ ୟୁଜ୍ କରିବେ। ଓକେ, ଯେତେବେଳେ ଆପଣମାନେ have ଟୁକୁ ସେଣ୍ଟେନ୍ସରେ ୟୁଜ୍ କରିବେ, କେମିତି ୟୁଜ୍ କରିବେ, ଷ୍ଟ୍ରକ୍ଚର କ'ଣ ରହିବ, ତାକୁ ଟିକେ ଫଲୋ କରନ୍ତୁ। ପ୍ରଥମେ ଆପଣଙ୍କୁ ୟୁଜ୍ କରିଦେବାକୁ ପଡ଼ିବ ସବଜେକ୍ଟ, ତାପରେ have to, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ମନେ ରହିଲା? Have to ପରେ ଆପଣ କ'ଣ ୟୁଜ୍ କରିବେ? ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବେ, ମାନେ ପ୍ରେଜେଣ୍ଟ ଫର୍ମ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ। ସେମାନଙ୍କୁ ପଢ଼ିବାକୁ ପଡ଼େ ବା ସେମାନଙ୍କୁ ପଢ଼ିବାକୁ ପଡ଼ିଥାଏ, ତାଙ୍କର ଇଚ୍ଛା ଥାଉ କି ନଥାଉ, କମ୍ପଲସନ୍ ସେନ୍ସରେ ତାଙ୍କୁ ପଢ଼ିବାକୁ ପଡ଼େ। ତ ଆମେ ସେଣ୍ଟେନ୍ସ କହିବା, "They have to study." They have to study. ଯଦି ଦେ ବଦଳରେ, ମାନେ ସେମାନେ ବଦଳରେ ଯଦି ଆମ୍ଭେ ଥାନ୍ତା ବା ଆମ୍ଭେମାନଙ୍କୁ ଥାନ୍ତା, ତାହେଲେ "We have to study" ହେଇଥାନ୍ତା। କିମ୍ବା ଆଇ ଥାନ୍ତା, ମୁଁ, ମୋତେ ପଢ଼ିବାକୁ ପଡ଼େ, ତ "I have to study" ହେଇଥାନ୍ତା। କ୍ଲିୟର? ନେକ୍ସଟ ଦେଖିବା। ନେକ୍ସଟ ଆମର ହେଉଛି ହ୍ୟାଜ୍ ଟୁ। ହ୍ୟାଜ୍ ଟୁର ଅର୍ଥ ହେଇଥାଏ କରିବାକୁ ପଡ଼େ ବା ପଡ଼ିଥାଏ, ମାନେ ଦିଟା ଯାକର ଅର୍ଥ ଏକା। Have tour ଅର୍ଥ ଯାହା, ହ୍ୟାଜ୍ ଟୁର ଅର୍ଥ ସେଇଆ। ଦିଟା ଯାକ ଫ୍ରେଜ୍କୁ ଆମେ ଗୋଟିଏ ଟାଇମ୍ ପାଇଁ ମଧ୍ୟ ୟୁଜ୍ କରିଥାଉ, ସେଟା ହେଉଛି ପ୍ରେଜେଣ୍ଟ ଟାଇମ୍। ତାହେଲେ ଫରକ କ'ଣ ପିଲାମାନେ? ଫରକ ହେଉଛି, have ଟୁକୁ ଆପଣ I, we, you, they plural ପାଖରେ ୟୁଜ୍ କଲେ, କିନ୍ତୁ ହ୍ୟାଜ୍ ଟୁକୁ ଆପଣ ହି, ସି, ଏନି ନେମ୍ ପାଖରେ ୟୁଜ୍ କରିବେ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ। ଓକେ, ଷ୍ଟ୍ରକ୍ଚର କ'ଣ? ସେଇ ସେମ୍ ଷ୍ଟ୍ରକ୍ଚର, କେବଳ ଆପଣ ଯୋଉଠି have to use କରୁଥିଲେ ସେଠି ହାଜ୍ ଟୁ ୟୁଜ୍ କରିଦେବେ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ତାକୁ କାମ କରିବାକୁ ପଡ଼ିଥାଏ। ତାକୁ କାମ କରିବାକୁ ପଡ଼ିଥାଏ, ତାର ଇଚ୍ଛା ଥାଉ କି ନଥାଉ, କମ୍ପଲସନ୍ ସେନ୍ସ, ତାର ମଜବୁରି। ତ ଆମେ ସେଣ୍ଟେନ୍ସ କହିବା, "He has to work." He has to work. ତାକୁ କାମ କରିବାକୁ ପଡ଼ିଥାଏ ବା ତାକୁ କାମ କରିବାକୁ ପଡ଼େ। କ୍ଲିୟର? ଆଚ୍ଛା, ଏବେ ଦେଖିବା ପାଷ୍ଟ ଟେନ୍ସରେ, ମାନେ ଯଦି ଆପଣଙ୍କୁ ଅତୀତ ସମୟରେ କୌଣସି କାମ ମଜବୁରିରେ କରିବାକୁ ପଡୁଥିଲା, ତାହେଲେ ସେଥିପାଇଁ ଆପଣ କ'ଣ ୟୁଜ୍ କରିବେ? ସେଥିପାଇଁ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ had to. Had to, had ସହିତ ଟୁ। ଓକେ, ଯାହାର ଅର୍ଥ ହେଇଥାଏ କରିବାକୁ ପଡ଼ିଲା ବା କରିବାକୁ ପଡ଼ିଥିଲା ଯାହା ବି। ଓକେ, ପାଷ୍ଟ, ଅତୀତର ମଜବୁରିକୁ ଦେଖିବା ପାଇଁ ଆପଣ ହାଡ୍ ଟୁ ୟୁଜ୍ କରିବେ। ସବୁ ସବଜେକ୍ଟ ପାଖରେ ଆପଣ ହାଡ୍ ଟୁକୁ ୟୁଜ୍ କରିପାରିବେ। ଏବେ ଦେଖିବା ଷ୍ଟ୍ରକ୍ଚର କ'ଣ। ଦେଖନ୍ତୁ ପିଲାମାନେ, ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିଦେବାକୁ ପଡ଼ିବ ସବଜେକ୍ଟ, ତାପରେ ହ୍ୟାଡ୍ ଟୁ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମୋତେ ପଢ଼ିବାକୁ ପଡ଼ିଲା, ମୋର ଇଚ୍ଛା ନଥିଲା, ପୁଣି ବି ମୋତେ ଅତୀତରେ ପଢ଼ିବାକୁ ପଡ଼ିଲା। ତ ମୁଁ ସେଣ୍ଟେନ୍ସ କହିବି, "I had to study." I had to study. Next example, ତାକୁ ଯିବାକୁ ପଡ଼ିଲା। ତାକୁ ଯିବାକୁ ପଡ଼ିଲା, He had to go. He had to go. ତାକୁ ଯିବାକୁ ପଡ଼ିଲା। ନେକ୍ସଟ ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି ୟୁଜ୍ଡ ଟୁ। ୟୁଜ୍ଡ ଟୁର ଅର୍ଥ ହେଇଥାଏ ଅତୀତରେ ଆପଣ କୌଣସି କାମ ଅଭ୍ୟାସବଶତଃ କରୁଥିଲେ କିମ୍ବା ଅଭ୍ୟାସବଶତଃ କରି ଆସୁଥିଲେ। ଓକେ, ସେଥିପାଇଁ ଆପଣ ୟୁଜ୍ ଟୁ ୟୁଜ୍ କରିବେ, କିନ୍ତୁ ଏବେ ଆପଣ ସେ କାମ କରୁନାହାନ୍ତି। ଏଇଟା ଆପଣଙ୍କ ମାଇଣ୍ଡରେ ଯେମିତି ରହେ। ଓକେ, ମାନେ ପାଷ୍ଟର ହାବିଚୁଆଲ ଆକ୍ସନକୁ ଏକ୍ସପ୍ରେସ୍ କରିବା ପାଇଁ ଆପଣ ୟୁଜ୍ ଟୁ ୟୁଜ୍ କରିବେ। କ୍ଲିୟର? ୟୁଜ୍ ଟୁକୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ ଆଉ ୟୁଜ୍ ଟୁ ପରେ ଯାହା ବି ଭର୍ବ ଆସିବ, ସେଟା ମଧ୍ୟ ଫର୍ଷ୍ଟ ଫର୍ମରେ ଆସିବ। କ୍ଲିୟର? ଏବେ ଏକ୍ଜାମ୍ପଲ ଦେଖନ୍ତୁ। ସେ ଧୂମ୍ରପାନ କରୁଥିଲା। ଦେଖନ୍ତୁ, ଅତୀତରେ ତାର ଅଭ୍ୟାସ ଥିଲା, ସେ ଧୂମ୍ରପାନ କରୁଥିଲା ବା କରି ଆସୁଥିଲା, କିନ୍ତୁ ଏବେ କରୁନାହିଁ, ସେ ଛାଡ଼ି ଦେଇଛି। ବୁଝିପାରୁଛନ୍ତି ତ? ଯେତେବେଳେ ଆମେ କହିବା କି ଏବେ ଯେ ସେ ଅତୀତରେ ବହୁତ ଧୂମ୍ରପାନ କରୁଥିଲା, ତ ଆମେ ସେଣ୍ଟେନ୍ସ କହିବା, "He used to smoke." He used to smoke. ସେ ଧୂମ୍ରପାନ କରୁଥିଲା ଅତୀତରେ। ଓକେ, ନେକ୍ସଟ ଏକ୍ଜାମ୍ପଲ।
ସେମାନେ ଆଗରୁ କ୍ରିକେଟ ଖେଳୁଥିଲେ, ଅଭ୍ୟାସବଶତଃ ଖେଳୁଥିଲେ, କିନ୍ତୁ ଏବେ ଖେଳୁନାହାନ୍ତି। ତ ଆମେ ସେଣ୍ଟେନ୍ସ କହିବା, "They used to play cricket." They used to play cricket. ବୁଝିପାରିଲେ? ଏବେ ଦେଖିବା ସପୋଜ ଟୁ। ସପୋଜ ଟୁ ର ଅର୍ଥ କ'ଣ ହେଇଥାଏ? ସପୋଜ ଟୁ ର ଅର୍ଥ ହେଇଥାଏ କରିବାର ଆଶା ଅଛି, ମାନେ ଏକ୍ସପେକ୍ଟେସନ କିମ୍ବା ଅବ୍ଲିଗେସନ ସେନ୍ସରେ ଆପଣ ସପୋଜ ଟୁକୁ ୟୁଜ୍ କରିଥାନ୍ତି। ମାନେ କରିବାର ଆଶା ଅଛି ଯେ ତମ ଉପରେ ସେଟା ଭରସା ରଖାଯାଇଛି ଯେ ତମେ ସେ କାମଟା କରିବ ବୋଲି କିମ୍ବା କରିବା ଉଚିତ ବୋଲି, ସେଇ ସେନ୍ସରେ ଆମେ ସପୋଜ ଟୁକୁ ୟୁଜ୍ କରିବା। ସପୋଜ ଟୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ବା ମୋ ଉପରେ ଆଶା ରଖାଯାଇଛି କି ମୁଁ ଅନ୍ୟର ସାହାଯ୍ୟ କରେ। ମୁଁ ଅନ୍ୟର ସାହାଯ୍ୟ କରେ, ଏଇଟା ମୋ ଉପରେ ଆଶା ରଖାଯାଇଛି ବା ଭରସା ରଖାଯାଇଛି ଯେ ମୁଁ ଅନ୍ୟର ସାହାଯ୍ୟ କରେ। ବା ଯେମିତି ଆମେ ଅଲଗା ସେନ୍ସରେ ମଧ୍ୟ କହିପାରିବା ଏଇ ବାକ୍ୟକୁ ଯେ ମୋତେ ଅନ୍ୟର ସାହାଯ୍ୟ କରିବା ଉଚିତ। ବୁଝିପାରୁଛନ୍ତି? ସେଇଭଳିଆ ସେନ୍ସ ଅଛି ମୋର, ମୋ ଉପରେ ଏକ୍ସପେକ୍ଟେସନ ରହିଛି। ବୁଝିପାରୁଛନ୍ତି? ତ ସେଠି ଆମେ ସେଣ୍ଟେନ୍ସ କହିବା, "I am supposed to help others." I am supposed to help others. Next example. ଆମକୁ ଗରିବମାନଙ୍କ ସାହାଯ୍ୟ କରିବା ଆଶା ରଖାଯାଇଛି ବା ଆମ ଉପରେ ଗରିବମାନଙ୍କର ସାହାଯ୍ୟ କରିବା ଆଶା ରଖାଯାଇଛି। ଆମେ ସେଣ୍ଟେନ୍ସ କହିବା, "We are supposed to help the poor." We are supposed to help the poor. Next ଦେଖିବା। ନେକ୍ସଟ ଆମର ଫ୍ରେଜ ହେଉଛି ଏବଲ୍ ଟୁ। ଏବଲ୍ ଟୁ ର ଅର୍ଥ ହେଇଥାଏ ସକ୍ଷମ ଅଟେ ବା କୌଣସି କାମ କରିବାରେ ସକ୍ଷମ। ଓକେ, ଏବଲ୍ ଟୁ କୁ ଆପଣ ସବୁ ଟାଇମ୍ ପାଇଁ ୟୁଜ୍ କରିପାରିବେ। କେବଳ ଆପଣଙ୍କର ଫରକ ରହୁଛି ଆପଣଙ୍କର ହେଲ୍ପିଂ ଭର୍ବର। ଓକେ, ଯେତେବେଳେ ଆପଣ ଏବଲ୍ ଟୁ କୁ ପ୍ରେଜେଣ୍ଟ ଟାଇମ୍ରେ ୟୁଜ୍ କରିବେ, ଆପଣଙ୍କୁ ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବ is, ଆମ୍, ଆର୍। ଦେଖନ୍ତୁ ଷ୍ଟ୍ରକ୍ଚର କେମିତି ରହିବ। ପ୍ରଥମେ ଆପଣଙ୍କୁ ୟୁଜ୍ କରିଦେବାକୁ ପଡ଼ିବ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ is, ଆମ୍ କିମ୍ବା ଆର୍, ସବଜେକ୍ଟ ଆକର୍ଡିଂ। ଯଦି ଆପଣଙ୍କର subject he, she, it, name ହେଇଥିବ, ତାହେଲେ ଆପଣ is helping verb use କରିବେ। ମାନେ ମୋର କହିବାର ଅର୍ଥ ହେଉଛି is ଏବଲ୍ ଟୁ ୟୁଜ୍ କରିବେ। ଯଦି ଆପଣଙ୍କର ସବଜେକ୍ଟ I ଥିବ ପ୍ରେଜେଣ୍ଟ ଟାଇମ୍ରେ, ତ ଆପଣ I am able to use କରିବେ। ଯଦି ଆପଣଙ୍କର ସବଜେକ୍ଟ ଦେ, we କିମ୍ବା ୟୁ କିମ୍ବା ପ୍ଲୁରାଲ ନାଉନ୍ ଥିବ, ତାହେଲେ ଆପଣ ଦେ ଆର୍ ଏବଲ୍ ଟୁ କିମ୍ବା we are able to ଏମିତି ୟୁଜ୍ କରିବେ। ଓକେ, ଏବେ ଏକ୍ଜାମ୍ପଲ ଦେଖନ୍ତୁ। ସେ ଚାଲି ପାରୁଛି ବା ସେ ଚାଲିବାରେ ସକ୍ଷମ। ତ ଆମେ ସେଣ୍ଟେନ୍ସ କହିବା, "He is able to walk." He is able to walk. Next example. ମୁଁ ପଢ଼ିବାରେ ସକ୍ଷମ। I am able to study. I am able to study. Next example. ସେମାନେ ଯିବାରେ ସକ୍ଷମ। They are able to go. They are able to go. କିନ୍ତୁ ପିଲାମାନେ, ଯଦି ଆପଣ ଏଇ ସକ୍ଷମ ସେନ୍ସରେ ପାଷ୍ଟର କଥା କହିବେ ଯେ ସେ ଏଇ କାମ କରିବାରେ ସକ୍ଷମ ଥିଲା ବା ସେ ଏଇ କାମ କରିବାରେ ସକ୍ଷମ ଥିଲେ, ମାନେ କୌଣସି କାମ କରିବାରେ ସକ୍ଷମ ଥିଲା, ଥିଲେ, ଏଇ ସେନ୍ସରେ ଆପଣ ଯଦି ସେଣ୍ଟେନ୍ସ କହିବେ, ତାହେଲେ ଆପଣଙ୍କୁ ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବ ୱାଜ୍ କିମ୍ବା were able to. Okay, so structure କ'ଣ ରହିବ ନା ପ୍ରଥମେ ଆପଣଙ୍କୁ ୟୁଜ୍ କରିଦେବାକୁ ପଡ଼ିବ ସବଜେକ୍ଟ, ତାପରେ ୱାଜ୍ କିମ୍ବା ୱେର୍, ତାପରେ ଏବଲ୍ ଟୁ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ୱାଜ୍ ଆପଣ ୟୁଜ୍ କରିବେ ହି, ସି, ଇଟ୍, ନେମ୍ ପାଖରେ। ୱେର୍ ଆପଣ we, you, they, plural noun ପାଖରେ। କ୍ଲିୟର? I ପାଖରେ ଆପଣ ୱାଜ୍ର ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ। ସେ ଚାଲି ପାରୁଥିଲା। ସେ ଚାଲି ପାରୁଥିଲା, ଆମେ ସେଣ୍ଟେନ୍ସ କହିବା, "He was able to walk." He was able to walk ମାନେ ସେ ଚାଲିବାରେ ସକ୍ଷମ ଥିଲା ବା ସେ ଚାଲି ପାରୁଥିଲା। କ୍ଲିୟର? ନେକ୍ସଟ ଏକ୍ଜାମ୍ପଲ। ସେମାନେ ପଢି ପାରୁଥିଲେ। ସେମାନେ ପଢି ପାରୁଥିଲେ ବା ସେମାନେ ପଢିବାରେ ସକ୍ଷମ ହୋଇପାରୁଥିଲେ। ଆମେ ସେଣ୍ଟେନ୍ସ କହିବା, "They were able to read." They were able to read. ସେମିତି ପିଲାମାନେ, ଯଦି ଆପଣ ଫ୍ୟୁଚର ସେନ୍ସରେ କହିବେ ଯେ ସେମାନେ ଏଇ କାମ, କୌଣସି କାମ କେହି କରିବାରେ ସକ୍ଷମ ହେବେ ବା ସକ୍ଷମ ହେବ କିମ୍ବା କରିପାରିବେ, ଆଗକୁ ସକ୍ଷମ ରହିବ ତାଙ୍କର, ତ ସେଠି ଆପଣ will be able to use କରିବେ। ବୁଝିପାରୁଛନ୍ତି? ଫ୍ୟୁଚର ଟାଇମକୁ ଏକ୍ସପ୍ରେସ କରିବା ପାଇଁ। ତ ଷ୍ଟ୍ରକ୍ଚର କ'ଣ ରହିବ ଦେଖିନିଅନ୍ତୁ। ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ will be able to, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। Will be able to କୁ ଫ୍ୟୁଚର ଟାଇମକୁ ଏକ୍ସପ୍ରେସ କରିବାକୁ ହେଲେ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରନ୍ତି। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ଆପଣ ଚାଲିବାରେ ସକ୍ଷମ ହେବେ। ଆପଣ ଚାଲିବାରେ ସକ୍ଷମ ହେବେ। ସପୋଜ କାହାର ଦେହ ଖରାପ ଅଛି, ଆପଣ ତାଙ୍କୁ କହୁଛନ୍ତି ଯେ ଆପଣଙ୍କର ଟ୍ରିଟମେଣ୍ଟ ଚାଲିଛି, ତ ଆଗକୁ ଆପଣ ଚାଲିବାରେ ସକ୍ଷମ ହେବେ। ତ ଆପଣ ସେଠି ସେଣ୍ଟେନ୍ସ କହିପାରିବେ, "You will be able to walk."
You will be able to walk. Next example, ସେ କହିପାରିବ ବା ସେ କହିବାରେ ସକ୍ଷମ ହେବ। He will be able to speak. He will be able to speak. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ଯାହାକୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ସଠିକ୍ ଭାବରେ ଏକ୍ସପ୍ରେସ୍ କରିପାରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.